ହାଇ ଫ୍ରେଣ୍ଡସ୍, ରଘୁ ଭାଇ ୱର୍ସିପ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗାଁରେ ଗୋଟେ ଭ୍ଲଗ୍ ବନେଇବା। ଆମ ନିଜ ଘର ଦେଖନ୍ତୁ। ଧୀରେ ଧୀରେ ଆଗକୁ ଯିବା। ଆଜି ଗୋଟେ ଭ୍ଲଗ୍ ବନେଇବା ଗାଁରେ। ସାଇକେଲରେ ଆପଣଙ୍କୁ ତିନିଟି ମନ୍ଦିର ଦେଖେଇବି। ପ୍ରଥମେ ମା ମଙ୍ଗଳା ମନ୍ଦିର, ତାପରେ ଖଣ୍ଡେଶ୍ୱର ମନ୍ଦିର, ତାପରେ ମହାଦେବ ମନ୍ଦିର। ଚାଲନ୍ତୁ ଷ୍ଟାର୍ଟ କରିବା ଗାଁ ଲାଇଫ୍ରେ। ଏଇ ସାଇକେଲ ନେଇକି ଯିବା, ଆଗକୁ ଦେଖେଇବି। ଯେଉଁ ପୁରୁଣା ସର୍ଟରେ ଥିଲା ଧାନ, ଯେଉଁ କେମିତି କ'ଣ ମେସିନ୍ ଲଗେଇକି ଆଣିଥିଲୁ ବିଲରୁ, ଏସବୁ ଧାନ ଅଛି। ଚାଲନ୍ତୁ ଏବେ ସାଇକେଲ ଷ୍ଟାର୍ଟ କରିବା। ଧୀରେ ଧୀରେ ଆଗକୁ ଯିବା। ଘରୁ ବାହାରିଲେ ଗାଁ ଲାଇଫ୍ ଦେଖନ୍ତୁ କେମିତି, ପୁରା ମଫସଲ ଏରିଆ, ଛୋଟ ରାସ୍ତା। ଇତିମଧ୍ୟରେ ଆମେ କଥା ହଉ ଲଗଭଗ ଆମେ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଲେଣି। ଦେଖନ୍ତୁ, ମଙ୍ଗଳା ମନ୍ଦିରର ଦୃଶ୍ୟ ଦେଖେଇବି ଆପଣଙ୍କୁ। ମା ବୃନ୍ଦାବତୀ ମନ୍ଦିର। ଇଏ ଅନନ୍ତ ନାଗ, ଏ ନାଗ ଅନନ୍ତ ନାଗ, ଯେମିତି ଫୁଲ ଭିତରେ ଯେମିତି ନାଗ ସାପ ଥାଏ, ସେଇଭଳିଆ ଇଏ ଅନନ୍ତ ନାଗର ବୃକ୍ଷ। ବହୁତ ପୁରାତନ ବୃକ୍ଷ ଇଏ। ଏହାର ଫୁଲ ଗୋଟେ କେମିତି ଦେଖନ୍ତୁ, ଏମିତି ଭିତରୁ ନାଗ ଫେଣା ସଦୃଶ। ଏହାର କଢ଼ ଫୁଲ, ଗୋଟେ ଫୁଲ ଏବେ ତୋଳିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଫୁଲଟି କେମିତି ଦେଖାଯାଉଛି। ଅନେକ କଢ଼ ରହିଛି। ବୃନ୍ଦାବତୀ ମନ୍ଦିର ପରେ, ବୃନ୍ଦାବତୀ ମନ୍ଦିର ପରେ ମଙ୍ଗଳା ମନ୍ଦିର ଦର୍ଶନ କରିବା। ଇଏ ଆମର ପୁରୁଣା କ୍ଲବ୍, ମା ମଙ୍ଗଳା କ୍ଲବ୍ ଘର ଭାଙ୍ଗି ଯାଇଛି, ପଛରେ ରିପେୟାରିଂ ହେଉଛି। ଏବେ ଆସିକି ପହଞ୍ଚିଲେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଦେଖନ୍ତୁ ମା ମଙ୍ଗଳାଙ୍କର, ମା ମଙ୍ଗଳାଙ୍କ ବାର କହିଲେ ଶନିବାର ଆଉ ମଙ୍ଗଳବାର, ବଟ୍ ଅନ୍ୟାନ୍ୟ ଦିନରେ ମାନସିକ ବି ପୂଜା କରାଯାଏ। ଦେଖନ୍ତୁ ମାଙ୍କର ଚାନ୍ଦୁଆ। ଦେଖନ୍ତୁ ମାଙ୍କର ସାକ୍ଷାତ ଠାକୁର ମା ମଙ୍ଗଳା ଦର୍ଶନ। ଇଏ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଚ୍ୟାନେଲଟିର ନାମ ରଘୁ ଭାଇ ଓରସିପ୍। ଦେଖନ୍ତୁ, ପୁଣି ଆମେ ସାଇକେଲରେ ଆଉ ଗୋଟିଏ ମନ୍ଦିର ଆପଣଙ୍କୁ ଦେଖେଇବା। ଫୁଲଟି ରହିଲା ଖଣ୍ଡେଶ୍ୱର ମହାଦେବଙ୍କ ପାଖରେ ଚଢ଼େଇବା। ଧୀରେ ଧୀରେ କରି ଆଗକୁ ବଢ଼ିବା। ସମ୍ପୂର୍ଣ୍ଣ ମଫସଲର ଅଞ୍ଚଳରେ ରହିବା ଶାନ୍ତିପୂର୍ଣ୍ଣ, ସହରରେ ରହିବା ପ୍ରଦୂଷଣ ଏରିଆ, ଗାଁ ଲାଇଫ୍ ଶାନ୍ତି ଲାଇଫ୍। ଦେଖନ୍ତୁ ଆମ ଗାଁରେ ଯେଉଁ ମଙ୍ଗଳାଙ୍କ ପାଖରେ ମହୋତ୍ସବଟେ ହେବାର ଅଛି, ବାସ୍ ଅଳ୍ପ 10-15 ଦିନ ଭିତରେ ତାର ବ୍ୟାନରଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସାର୍ବଜନୀନ ମଙ୍ଗଳା ପୂଜା କମିଟି ମହୋତ୍ସବ 27/12ରୁ 28/12। ଇଏ ପରେ ଆମେ ଚାଲିବା ପୁଣି ସାଇକେଲରେ ଆଗକୁ, ଅଲଗା ମନ୍ଦିର ଦେଖେଇବା। ଆମେ ପୁଣି ଷ୍ଟାର୍ଟ କରିବା ଆଗକୁ। ଟିକେ ଗାଁରେ ଜଣେ କଥା ହେଉଥିଲେ, ତାଙ୍କ ସହିତ ପୁଣି ଆଗକୁ ଆମେ ଭଲ ଦେଖନ୍ତୁ।
ଭିଡ଼ିଓଟି ବହୁତ ଲମ୍ବା ନ କରିକି ଚେଷ୍ଟା କରିବା 10 ମିନିଟ୍ ଭିତରେ ସବୁ ଦର୍ଶନ ପାଇଁ। ଦେଖନ୍ତୁ ଗାଁ ଲାଇଫ୍ରେ। ତ ଲଗଭଗ ଗାଁରେ ସବୁ ପ୍ରକାର ସୁବିଧା ରହିଛି, ଦୁଇ ଚକିଆଠୁ ଚାରି ଚକିଆ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି। ବଟ୍ ଗାଁ ଲାଇଫ୍ରେ ମଜା ଅଲଗା, ଗାଁର ଜନ୍ମ ମାଟି। ଗୋଟେ ଇଟା ଫ୍ୟାକ୍ଟ୍ରି ରହିଛି, ଇଟା ବନାଯାଏ, ବ୍ରିକ୍, ଯେଉଁ ଇଂଲିଶରେ ବ୍ରିକ୍ କହୁଛେ, ଓଡ଼ିଆରେ ଇଟା। ହଁ।
ତତେ ଦେଖିକି ମୋ ମନେ ପଡ଼ିଗଲା।
ତ
ତତେ ଦେଖିକି ତ ମୋବାଇଲ ଖାଲି ଦେଖିନେଲି ଯୋଗୁରୁ।
ହଉ ହଉ।
ମୋ ମନେ ପଡ଼ିଗଲା।
ଆମେ ପହଞ୍ଚିଗଲୁ ଖଣ୍ଡେଶ୍ୱର ମନ୍ଦିର। ଦେଖନ୍ତୁ ଖଣ୍ଡେଶ୍ୱର ଶିବ ମନ୍ଦିର। ବାସ୍ କଥା ହଉ ପହଞ୍ଚିଲୁ। ପାଖରେ ହନୁମାନ ମନ୍ଦିର ଅଛି, ଗାଁର ପ୍ରାଥମିକ ବିଦ୍ୟାଳୟ। ସବୁଙ୍କୁ ଦର୍ଶନ କରିନେବା, ତାପରେ ଭିତରକୁ ଧୀରେ ଧୀରେ ଯିବା। ଚେଷ୍ଟା କରିବା ଭିଡ଼ିଓ ବେଶୀ ଲମ୍ବା ନ କରିକି କମ୍ରେ ସମାପ୍ତ କରିବା। ନନା ପୂଜା ସାରି ପଳେଇଲେନି, ଏବେ ସମୟ ବହୁତ ହେଲାଣି। ଛୋଟ ବୃଷଭ ମହାଦେବ ଦେଖନ୍ତୁ, ବୃଷଭଙ୍କୁ ହିଁ ଆମେ ଫୁଲଟି ଚଢ଼େଇଦେବା, ସେ ଭଗବାନଙ୍କୁ ଜଣେଇଦେବେ। ଦେଖନ୍ତୁ ତଳେ ଖଣ୍ଡେଶ୍ୱର ବାବା ଅଛନ୍ତି, ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବହୁତ ପୁରାତନ ମନ୍ଦିର, ଲଗଭଗ ଏ ମନ୍ଦିର 70 ବର୍ଷ ଉପରେ ହେବ। ଏ ମନ୍ଦିରର ଖାସ୍ ରହିଛି ଜାଗର, ମହାଶିବରାତ୍ରି ଯେଉଁ ଏଠି ଫେମସ୍। ତ ଏମିତି ପିଣ୍ଡି ରହିଛି ଏଠି, ମାନେ ସକାଳେ ଆସିକି ପୂଜା ଦେଇକି ସବୁ ପଳେଇଲେନି। ଏବେ ଦେଖନ୍ତୁ ସମୟ କେତେଟା ହେଇଛି, ଦେଖନ୍ତୁ ସମୟ 12:40 ହେଲାଣି, ତ ଲଗଭଗ ମଧ୍ୟାହ୍ନ ସମୟ। ମନ୍ଦିର ଦୃଶ୍ୟ ଦେଖିଲୁ ଆମେ, ଏବେ ବାହାରକୁ ଯିବା। ଲଗଭଗ ମହାଦେବ ମନ୍ଦିର କାର୍ଯ୍ୟ ସରିଲା, ଏବେ ଆମେ ଯିବା ପାଖରେ ଥିବା ହନୁମାନ ମନ୍ଦିର, ବଜରଙ୍ଗବଲି ମନ୍ଦିର ଦେଖିବା। ଇଏ ହେଉଛି ଆମର ଗାଁର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଦୃଶ୍ୟ ବି ଟିକେ ଦେଖିଦେବା ଆପଣଙ୍କୁ। ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟର ଦୃଶ୍ୟ। ବହୁତ ପୁରାତନ ସ୍କୁଲଟେ। ଏଇ ସ୍କୁଲ ଲାଇଫରୁ ମୋ ଜୀବନ ଷ୍ଟାର୍ଟ। ଏ ସ୍କୁଲଟି ସ୍ଥାପିତ ହେଇଛି 1960ରୁ। ଲାଗିକି ବଜରଙ୍ଗବଲି ମନ୍ଦିର ଦର୍ଶନ କରିବା। ଯେଉଁ ଅନ୍ତନାଗ ଦେଖେଇଥିଲି, ଅନ୍ତନାଗର ମଞ୍ଜିଟା ଦେଖନ୍ତୁ, ପୁରୁଣା ବୃକ୍ଷ ମଞ୍ଜିଟା ଦେଖନ୍ତୁ। ମଞ୍ଜି ପାଚିଲେ ଏଇଥିରେ ଲଗାଯାଏ। ଏବେ ବଜରଙ୍ଗବଲି ମନ୍ଦିର ଦର୍ଶନ କରିବା। ମୁଁ ଆପଣଙ୍କୁ ଟାଇମ୍ ଦେଖେଇଥିଲି, ପୁରା ଅଡ୍ ଟାଇମ୍ରେ ଆସିଛୁ। ସକାଳେ ଆସିଥିଲେ ପୂଜା ଦେଖେଇଥାନ୍ତି। ଦେଖନ୍ତୁ ବଜରଙ୍ଗବଲି ମନ୍ଦିର। ପୂଜା ସାମଗ୍ରୀ ରହିଛି, ଭାଗବତ ଗୀତା, ଅନ୍ୟାନ୍ୟ ସମସ୍ତ ଜିନିଷ ରହିଛି।
ବଟ୍ ସକାଳ ଦର୍ଶନରେ ନନା ବ୍ରାହ୍ମଣ ଥାଆନ୍ତି। ଏବେ ବ୍ରାହ୍ମଣ ପଳେଇଲେଣି ପୂଜା ପାଠ ସାରି। ମନ୍ଦିର ଘଣ୍ଟାରେ ବି ଦେଖନ୍ତୁ ସମୟ। ଦେଖନ୍ତୁ, ମନ୍ଦିର ଚତୁର୍ଦିଗରେ ଲେଖା ହେଇଛି ଜୟ ଶ୍ରୀରାମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଥର ଦେଖୁଥିଲେ ଘଣ୍ଟି ଆଇକନ୍ ଦବାଇ ଦେବେ, ଯେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପାଇପାରିବେ। ତ ଇତିମଧ୍ୟରେ ଆପଣଙ୍କୁ ଦେଖେଇଲି ଗାଁରେ ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ଯିଏକି ଖଣ୍ଡେଶ୍ୱର ମହାଦେବ ମନ୍ଦିର, ଏବଂ ତା ସହିତ ହନୁମାନ ମନ୍ଦିର ବଜରଙ୍ଗୀଙ୍କର। ତ ଦେଖନ୍ତୁ, ବାକି ସାଇକେଲରେ ଦର୍ଶନ କରାଇଲି। ସମସ୍ତ ଯାନବାହନ ଥାଇ ମଧ୍ୟ ସାଇକେଲରେ ଆପଣଙ୍କୁ ଗାଁରେ ଭିଉଟା ଦେଖେଇଲି ଆପଣଙ୍କୁ। ଏବଂ ୟା ପରେ ଦେଖିବା ଶିବ ମନ୍ଦିର ପଛପଟେ ଗୋଟେ ପୁଷ୍କରିଣୀଟେ ଅଛି, ସେ ପୁଷ୍କରିଣୀ ଦେଖିବା। ଆମେ ଆଗେ ଧୀରେ ଧୀରେ ଯିବା ଆଗକୁ। ବାସ୍, ପୁଷ୍କରିଣୀଟା ଦେଖେଇକି ଭିଡ଼ିଓ ଏତିକିରେ ଶେଷ କରିବା। ମନ୍ଦିରକୁ ଲାଗି କରି ରହିଛି ମନ୍ଦିର। ଦେଖନ୍ତୁ କେମିତି ପୁରୁଣା ମନ୍ଦିର। ବାସ୍, ପୁଷ୍କରିଣୀରେ ତିନୋଟି ଜାଗାରେ ପାହାଚ ରହିଛି, ବଟ୍ ମୁଖ୍ୟ ପାହାଚ ଏଇଟା। ଏ ପୁଷ୍କରିଣୀରେ ମାଛ ଚାଷ କରାଯାଏ। ମାଛ ବର୍ଷରେ ପୂଜା ଅନୁଷ୍ଠାନରେ ବିକ୍ରି କରି ଗାଁରେ ପର୍ବପର୍ବାଣି ପାଳନ କରାଯାଏ। ଏଇ କିଛି ମାଛରୁ ହେଇଯାଏ, ବଟ୍ କମିଟି ମେମ୍ବର ହେଲ୍ପ କରନ୍ତି। ଦେଖନ୍ତୁ ପୋଖରୀର ଦୃଶ୍ୟ, କେତେ ସ୍ୱଚ୍ଛ ପାଣି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସରପଞ୍ଚ, ୱାର୍ଡ଼ ମେମ୍ବର, ଆମ୍ବୁଲାନ୍ସ, ପୋଲିସ ସମସ୍ତଙ୍କ ଯୋଗାଯୋଗ, ଆପାତକାଳୀନ ସେବା, ଏମର୍ଜେନ୍ସି ସେବା ନମ୍ବର ବୋର୍ଡ଼ରେ ଅଛି। ବଟ୍ ଗାଁ ବ୍ଲଗ ଆଜି ପାଇଁ ଏତିକିରେ ରଖିବା। ପୁଣି ନେକ୍ସଟ ଏକ ଭିଡ଼ିଓରେ ଆପଣଙ୍କୁ ଅନ୍ୟ କିଛି ଦେଖେଇବା। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ସେୟାର କରିବେ ଆଉ ସପୋର୍ଟ କରନ୍ତୁ ଆପଣଙ୍କ ଚ୍ୟାନେଲ୍। ଦେଖନ୍ତୁ, ରହିଲି, ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।